ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସରେ। ସୋ ଫ୍ରେଣ୍ଡସ୍, ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିବାକୁ ପାଇଲେ, ମୁଁ ଆପଣଙ୍କୁ କିଛି ଡିଟେଲ୍ସ ଏବଂ ଟିପ୍ସ ଦେଇଥିଲି ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ବେଳେ ଆପଣଙ୍କୁ କେଉଁ କେଉଁ ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ସେ ଜିନିଷ ଉପରେ ଆପଣ ଗୁରୁତ୍ୱ ଦେଲେ ଏକ ଭଲ ସେକେଣ୍ଡ ହ୍ୟାଣ୍ଡ କାର୍ ଡିଲ୍ କରି କିଣିପାରିବେ। ଯେଉଁ ଭିଉଅର୍ସ ମାନେ ମୋର ସେ ଭିଡ଼ିଓଟି ଦେଖିନଥିବେ, ତେବେ I ବଟନରେ ଫ୍ଲାସ୍ ହେଉଥିବ ଏବଂ ସେଠାରେ ଆପଣ କ୍ଲିକ୍ କରି ଏଇଟାକୁ ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହିପରି କେତୋଟି କାର୍ ବିଷୟରେ କହିବାକୁ ଯାଉଛି, ଯେଉଁ କାର୍ ମାନେ ସେକେଣ୍ଡ ହ୍ୟାଣ୍ଡ କାର୍। ସେଇ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିଲେ ଆପଣଙ୍କୁ, ଯେପରି ଆପଣଙ୍କୁ ବତେଇଲି କି ସେକେଣ୍ଡ ହ୍ୟାଣ୍ଡ କାର୍ କିଣିଲା ବେଳେ ଆପଣ ଏଇସବୁ ଜିନିଷ ଉପରେ ଗୁରୁତ୍ୱ ଦିଅନ୍ତୁ, ଭଲ କାର୍ଟି ପାଇବେ। ତେବେ ଭଲ କାର୍ଟି ପାଇବେ ମାନେ ମନେକର ଆପଣ କେଉଁ ଭ୍ୟାରିଏଣ୍ଟ ଚାହୁଁଛନ୍ତି, କେଉଁ ମଡ଼େଲ ଚାହୁଁଛନ୍ତି, ସେମିତିଆ କେତୋଟି ମଡ଼େଲ ମୁଁ ଆପଣମାନଙ୍କ ପାଇଁ ଆଣିଛି, ଯେଉଁ ମଡ଼େଲ ଏବଂ ଭ୍ୟାରିଏଣ୍ଟ ମାନେ ଆପଣ ଯଦି କିଣିବେ, ତେବେ ଆପଣଙ୍କୁ ଭବିଷ୍ୟତରେ ଏତେ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଯେପରି ଆପଣ ମାନନ୍ତୁ, ଆପଣ ଗୋଟେ ଭଲ ଲକ୍ଜରୀ ଗାଡ଼ି ଦେଖୁଛନ୍ତି, ଭଲ ସେମାନେ ତାକୁ କମ୍ ରେଟ୍ରେ ମିଳୁଛି ବୋଲି ଆପଣ ନେଇ ଆସୁଛନ୍ତି, କିନ୍ତୁ ପଛରେ ତାର ମେଣ୍ଟେନାନ୍ସ ପାଇଁ ଆପଣ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ଆପଣଙ୍କୁ ଏହିପରି ମୁଁ ମାର୍କେଟରେ ମିଳୁଥିବା କେତୋଟି କାର୍ ବିଷୟରେ କହିବି, ଯେଉଁ କାର୍ ଗୁଡ଼ିକୁ ଆପଣମାନେ କିଣିଲେ ଆପଣମାନଙ୍କୁ ଭବିଷ୍ୟତରେ ଏତେ କିଛି ହଇରାଣ ହେବାକୁ ପଡ଼ିବନି। ମନେକର ଆପଣଙ୍କୁ ଦେଖିଦିଅନ୍ତୁ, ମନେକର ସେମାନେ ହେଉଛନ୍ତି ଭଲ ଫ୍ୟୁଲ୍ ଏଫିସିଏନ୍ସି କାର୍, ଭଲ ରିଲାଏବୁଲ୍ ପ୍ରଡ଼କ୍ଟ, ଯେଉଁମାନଙ୍କର ପାର୍ଟସ୍ ଏବଂ ଆପଣଙ୍କ ସର୍ଭିସ୍ ଯେକୌଣସି ଆପଣ ଚାହିଁଲେ ଯେଉଁଠି ଜାଗାରେ କରିପାରିବେ। ମନେକର ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ କିଣୁଛନ୍ତି, ଆପଣ ତ ଏଇ 5 ମାସ 3 ମାସ ପାଇଁ କିଣୁନାହାନ୍ତି, ତାକୁ ଗୋଟେ ଲଙ୍ଗ ଟର୍ମ ପାଇଁ କିଣୁଛନ୍ତି। ହୁଏତ କେହି କେହି ଆପଣ ତାକୁ ବର୍ଷ ପାଇଁ କିଣିପାରନ୍ତି, କେହି 4 ବର୍ଷ ପାଇଁ କିଣିପାରନ୍ତି, କିନ୍ତୁ ଯେତିକି ସମୟ ଆପଣଙ୍କ ପାଖରେ ରହିବ, ସେ ଆପଣଙ୍କୁ ବେଶୀ କିଛି ହଇରାଣ ନ କରୁ, ଆପଣ ତାକୁ କିଣି ପସ୍ତେଇବାକୁ ନ ପଡ଼େ, ସେଭଳିଆ କିଛି ଜିନିଷ ଦେଖିକି ଆପଣ କିଣନ୍ତୁ, ଯାହା ଆପଣଙ୍କୁ ଆପଣଙ୍କର ପକେଟକୁ ସୁହାଇଲା ଭଳିଆ ହେଉଥିବ ଏବଂ ଆପଣଙ୍କୁ ମଧ୍ୟ ଖୁସି ଦେଉଥିବ। ଏମିତି ନୁହେଁ କି ଆପଣ ଏକ କାର୍ ନେଇ ଆସିବେ ଆଜି ଘରକୁ, କାଲି 2 ଦିନ ପରେ 5 ଦିନ ପରେ ତାହା ଖରାପ ହେବ, ତା ଦ୍ୱାରା ଆପଣଙ୍କର ମେଣ୍ଟେନାନ୍ସରେ ଅଧିକା ପଇସା ଖର୍ଚ୍ଚ ହେବ, ଆପଣ ଅଧିକା ଚିନ୍ତା କରିବେ। ଓଭରଅଲ୍ ମୁଁ କହିବାକୁ ଚାହୁଁଛି ଯେ କି ଆପଣମାନେ ଏକ ଭଲ କାର୍ କିଣନ୍ତୁ ଏବଂ ସେ କାର୍ କିଣିବା ଦ୍ୱାରା ଆପଣଙ୍କୁ କିଛି ପସ୍ତେଇବାକୁ ନ ପଡ଼ୁ ଏବଂ ସେଥିରେ ଆପଣ ଖୁସି ରୁହନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ନମ୍ବରରେ ଆପଣଙ୍କର ଆସୁଛି ମାରୁତି ସୁଜୁକି ୱାଗନାର। ୱାଗନାର ଆଜ୍ଞା କ'ଣ ପାଇଁ କହିଲି, ଆପଣ ଭାବୁଥିବେ ମୁଁ ରଖିଛି ୱାଗନାର ବୋଲି ଆପଣଙ୍କୁ ୱାଗନାର ବିଷୟରେ କହୁଛି, ସେମିତି କିଛି ନୁହେଁ। କିନ୍ତୁ ୱାଗନାର କାର୍ଟି ଆପଣମାନେ ଜାଣିଥିବେ ମାରୁତିର ପ୍ରଡ଼କ୍ଟ ଏବଂ ଆପଣମାନେ ଜାଣିଛନ୍ତି ମାର୍କେଟରେ ତାର ରିଲାଏବିଲିଟି କେତେ, କାରଣ ମିନିମମ୍ ସେ 15 ଇୟର୍ସ ହେବ କାର୍ଟି ଆପଣଙ୍କ ମାର୍କେଟରେ ଚାଲି ଆସୁଛି। 2011ରୁ ଆପଣଙ୍କର ଏହା ନ୍ୟୁ ଜେନେରେସନ୍ ଆସିଛି। ଯଦି ଆପଣ ୱାଗନାର କାର୍ କିଣୁଛନ୍ତି, ତେବେ ଆପଣ 2011 ପର ମଡ଼େଲକୁ ଆପଣ କିଣିବାକୁ ଚୁଜ୍ କରନ୍ତୁ। ମନେକର ମୁଁ କହୁନାହିଁ 2011 ମଡ଼େଲ ଆପଣ କିଣନ୍ତୁ, ମିନିମମ୍ ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ କାର୍ ଚୁଜ୍ କରୁଛନ୍ତି, ଦେଖନ୍ତୁ ମୁଁ ଏସବୁ କାର୍ ବିଷୟରେ କହୁଛି, ମାନେ ଆପଣ ମିନିମମ୍ ଭାବି ନିଅନ୍ତୁ 2014 15ରୁ ସେଗମେଣ୍ଟରୁ ଆପଣଙ୍କୁ କାର୍ଟା ଦେଖିବାକୁ ପଡ଼ିବ। 2010 11ରୁ ଦେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମର ଯେହେତୁ ମୋଟର ଆକ୍ଟର ନିୟମ ଅନୁଯାୟୀ 15 ବର୍ଷର ଆପଣଙ୍କର ରହୁଛି ଭ୍ୟାଲିଡ଼ିଟି, ତେବେ ଆପଣ ଯଦି କାର୍ଟା କିଣୁଛନ୍ତି, ମିନିମମ୍ ଆପଣଙ୍କ ହାତରେ 5-6 ବର୍ଷ ରହୁ, ସେ ଦୃଷ୍ଟିରୁ କିଣନ୍ତୁ। ୱାଗନାର କାର୍ ବିଷୟରେ ଜାଣିବାକୁ ଗଲେ ଆପଣ ପ୍ରଥମେ ଜାଣି ରଖନ୍ତୁ, ୱାଗନାର ଗୋଟେ ଭଲ ଫ୍ୟୁଲ୍ ଏଫିସିଏନ୍ସି କାର୍ ଏବଂ ସେଥିରେ ଆପଣଙ୍କର ଭଲ କେବିନ୍ ସ୍ପେସ୍ ମଧ୍ୟ ମିଳିଯାଉଛି। ମାନେ ଆପଣ 4 ଜଣ 6 ଫୁଟର ଲୋକ ମଧ୍ୟ ଆରାମରେ ଏଥିରେ ବସିକି ଯାଇପାରିବେ। ଏବଂ ଏ ଗାଡ଼ି ଆପଣଙ୍କର ମେଣ୍ଟେନାନ୍ସ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ପାର୍ଟସ୍ ପ୍ରତି ଜାଗାରେ ମିଳିଯିବ। ମାରୁତିର ସେମିତି ବି ପାର୍ଟସ୍ ଭଲ ସମସ୍ତଙ୍କ ପାଖରେ ମିଳିଯାଏ, ତେବେ ଆପଣଙ୍କୁ ମେଣ୍ଟେନାନ୍ସରେ ବି ସେଭଳିଆ କିଛି ଅସୁବିଧା ନାହିଁ। ଏବଂ ଦେଖିବାକୁ ଗଲେ ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ଏହାର କମ୍। ଯେହେତୁ ଏହା ଗୋଟେ ବଜେଟ୍ ସେଗମେଣ୍ଟର ଗାଡ଼ି, ତେଣୁ ଏହାର ମଧ୍ୟ ଆପଣଙ୍କର ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ବହୁତ କମ୍ ରହିବ। ଏବଂ ମୁଁ ଯେହେତୁ ମୋର ଗୋଟେ ଏକ୍ସପିରିଏନ୍ସ ନେଇ କହୁଛି, ୱାଗନାର ଗୋଟେ ଗାଡ଼ି ଯିଏକି ଆପଣଙ୍କୁ ଟାଉନରେ ବହୁତ କିଛି ଆପଣଙ୍କୁ ଫ୍ୟାସିଲିଟି ମିଳିଯିବ, ବହୁତ କିଛି ଆପଣଙ୍କୁ ରିଲାବିଲିଟି ମିଳିଯିବ। ମନେକର ଏ ଗାଡ଼ି ଦେଖିବାକୁ ଗଲେ ଆପଣଙ୍କୁ ମୁଁ ଯେଉଁ ମଡ଼େଲ କଥା କହୁଛି, ସେ ଟାଇମ୍ରେ ଦେଖିବାକୁ ଗଲେ ଆପଣଙ୍କୁ ସେଫ୍ଟି ହିସାବରେ ଅଧିକ କିଛି ମିଳିନପାରେ, କିନ୍ତୁ ଆପଣ ଗୋଟେ ସିଟି ପ୍ରଡ଼କ୍ଟ ପାଇଁ, ମନେକର ସିଟିରେ ଆପଣଙ୍କର ଦରକାର ହେଉଛି, କମ୍ ଦୂର ପାଇଁ ଆପଣ ଯିବା ଆସିବା କରିବାକୁ ଚାହୁଁଛନ୍ତି, ରେଗୁଲାର ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ତେବେ ୱାଗନାର ଆପଣଙ୍କ ପାଇଁ ବେଷ୍ଟ ଗାଡ଼ି ହେବ। ଏବଂ ଏହା ଆପଣଙ୍କୁ ମାର୍କେଟରେ ଆରାମରେ 2ରୁ 2.5 ଲକ୍ଷ ଭିତରେ 2014ରୁ ମଡ଼େଲ ଆପଣଙ୍କୁ ଆରାମରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ସେକେଣ୍ଡରେ ମୁଁ ଯେଉଁ କାର୍ ବିଷୟରେ କୁହାଯାଉଛି, ସେ ମଧ୍ୟ ମାରୁତିର ଏକ କାର୍, ଯାହାର ଆପଣ ଭଲ ଭାବରେ ବି ତାକୁ ଚିହ୍ନିଛନ୍ତି, ସେ ହେଉଛି ସୁଇଫ୍ଟ। ସୁଇଫ୍ଟ ମାନେ ଆଜ୍ଞା ଆପଣଙ୍କର ଯେଉଁ ନୂଆ ମଡ଼େଲ ଆସୁଛି 2018ରୁ, ସେ ମଡ଼େଲ କଥା ମୁଁ କହୁନାହିଁ, ଆପଣଙ୍କ 2011 ପରେ ସେକେଣ୍ଡ ଜେନେରେସନର ଯେଉଁ ସୁଇଫ୍ଟ ଆସିଲା, ମୁଁ ତା ବିଷୟରେ କହୁଛି। ମାରୁତି ସୁଇଫ୍ଟ ଏକ ଆଇକନିକ୍ ନେମ୍, ଯାହା ବିଷୟରେ ମୁଁ ଡେସ୍କ୍ରାଇବ୍ କରିବା ଆପଣଙ୍କୁ କିଛି ହୁଏତ ଦରକାର ନ ପଡ଼ିପାରେ, କିନ୍ତୁ ତଥାପି ତାର ଯେହେତୁ ସେକେଣ୍ଡ ହ୍ୟାଣ୍ଡ କାର୍ ବିଷୟରେ କୁହାଯାଉଛି, ଏ ଗାଡ଼ିଟି ମଧ୍ୟ ଆପଣଙ୍କୁ ନେବା ପାଇଁ ଗୋଟେ ବେଷ୍ଟ ଗାଡ଼ି ହେବ। କିନ୍ତୁ ଆମେ ଯଦି ଆପଣ ସେଫ୍ଟି ଅନୁସାରେ ଦେଖିବାକୁ ଯିବା, ତେବେ ସେ ଅନୁସାରେ ଏ ଗାଡ଼ି ଗୁଡ଼ିକ ଆପଣଙ୍କ ପାଇଁ ରେକମେଣ୍ଡ ନ ହେଇପାରେ। ନ ହେଇପାରେ ବୋଲି ନୁହେଁ ଆଜ୍ଞା, କିନ୍ତୁ କାରଣ 2000 ସେତେବେଳେ ଆପଣଙ୍କର ସେଫ୍ଟିର ଏତେ ପ୍ରୋବ୍ଲେମ୍ ନଥିଲା, ସେଫ୍ଟିର ଏତେ ରିକ୍ୱାରମେଣ୍ଟ ବି ଲୋକ ଖୋଜୁନଥିଲେ। ତେବେ ସେଥିପାଇଁ ମାରୁତି ମଧ୍ୟ ସେଭଳି କିଛି ସେଫ୍ଟି ପ୍ରୋଭାଇଡ଼ କରୁନଥିଲା। କିନ୍ତୁ ଆପଣ ଯଦି ସେମିତି ସୁଇଫ୍ଟର ସେକେଣ୍ଡ ହ୍ୟାଣ୍ଡ କାର୍ ନେବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ଗୋଟେ ମଡ଼େଲ ଆପଣଙ୍କୁ କହିବାକୁ ଯାଉଛି। ସେ ମଡ଼େଲଟି ଆପଣ ଦେଖନ୍ତୁ, ସେ ମଡ଼େଲଟି ଆପଣଙ୍କ ପାଇଁ ବେଷ୍ଟ ରହିପାରେ। ଯେମିତିକି ଆପଣଙ୍କୁ କହିଲି 2011 ପରର, 2011 ପରର ଆପଣ ZXI ମଡ଼େଲକୁ ଆପଣ କନସିଡର କରନ୍ତୁ। ZXI model consider କରିବାର କାରଣ ହେଉଛି, ଆପଣଙ୍କୁ ମିଳିଯିବ ଦୁଇଟି ଏୟାର ବ୍ୟାଗ୍, ABS, EBD ଏବଂ 15 ଇଞ୍ଚର ହ୍ୱିଲ୍, ଯାହା ଆପଣଙ୍କୁ ହାଇୱେରେ ଷ୍ଟାବିଲିଟି ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏବଂ ଆପଣଙ୍କୁ ସୁଇଫ୍ଟ ବିଷୟରେ ତ କହିବାକୁ ବେଶୀ କିଛି ଦରକାର ନାହିଁ, କାରଣ ସୁଇଫ୍ଟର ମେଣ୍ଟେନାନ୍ସ ଏବଂ ସୁଇଫ୍ଟର ଆପଣଙ୍କର ରିଲାଏବିଲିଟି, ସୁଇଫ୍ଟର ଫ୍ୟୁଲ୍ ଏଫିସିଏନ୍ସି ମଧ୍ୟ ବହୁତ ଭଲ ଭାବରେ ଫେମସ୍ ଅଛି। ତେଣୁ ଆପଣ ଯଦି ଏଇ ମଡ଼େଲର ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବେ, ମୁଁ ନୂଆ କାର୍ କଥା କହୁନାହିଁ, କାରଣ ନୂଆ କାର୍ରେ ଆପଣଙ୍କ ତାର BHP ମଧ୍ୟ କମ୍ ଏବଂ ଗାଡ଼ିର ୱେଟ୍ ମଧ୍ୟ କମ୍। ତେଣୁ ସେ ନୂଆ ସୁଇଫ୍ଟ ଅନୁସାରେ ଏଇ 2011, 12, 13 କିମ୍ବା 12, ମୁଁ 2011 ମଡ଼େଲ କଥା କହୁଛି, କିନ୍ତୁ ଆପଣ ଚୁଜ୍ କରିବାକୁ ହେଲେ 2013 କିମ୍ବା 2014ର ମଡ଼େଲ ଚୁଜ୍ କରନ୍ତୁ ଏବଂ ଏହା ଆପଣଙ୍କୁ ମିନିମମ୍ 2.5ରୁ 3 ଲକ୍ଷ, 3.5 ଲକ୍ଷ ଭିତରେ ଆପଣଙ୍କୁ ପ୍ରାଇସ୍ ରେଞ୍ଜରେ ମିଳିଯିବ। ତେବେ ଆପଣ ଯଦି ସୁଇଫ୍ଟ ଡିଜାୟାର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ସୁଇଫ୍ଟ ଡିଜାୟାର ମଧ୍ୟ ଏଇ ସିମିଲାର ଭର୍ସନକୁ ଆପଣ ନେଇପାରିବେ। ମନେକର ସୁଇଫ୍ଟ ZXI, ମୁଁ ପେଟ୍ରୋଲ ଭର୍ସନ କଥା କହୁଛି, ଆପଣ ସୁଇଫ୍ଟ ଡିଜାୟାରର ପେଟ୍ରୋଲ କିମ୍ବା ସୁଇଫ୍ଟର ZXIର ପେଟ୍ରୋଲକୁ ଆପଣ ଚୁଜ୍ କରିପାରିବେ। ଏ ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ରହିବ। ତେବେ 3 ନମ୍ବର କାର୍ ବିଷୟରେ କହିବାକୁ ଯାଉଛି, ତାହା ହେଉଛି ହୁଣ୍ଡାଇ ଏଲିଟ୍ i20। i20 model ବିଷୟରେ ଆପଣମାନେ ମଧ୍ୟ ବହୁତ କିଛି ଭଲ ଭାବରେ ଜାଣିଥିବେ। ମୁଁ କିନ୍ତୁ କହୁଛି ଆପଣଙ୍କୁ 2014 ମସିହା ପରେ ଲଞ୍ଚ ହେଇଥିବା i20 ବିଷୟରେ। ଆପଣଙ୍କ ତା ପୂର୍ବରୁ ଆଇଜେନ୍ i20 ଥିଲା। ତାପରେ ଆପଣଙ୍କର ସସ୍ପେନ୍ସନ୍ ବହୁତ କିଛି ପ୍ରୋବ୍ଲେମ୍ ଥିଲା ଏବଂ ତାକୁ ରିଭାଇଜ୍ କରି ହୁଣ୍ଡାଇ 2014ରେ ଏଲିଟ୍ i20 release କରିଥିଲା। ଆପଣ ବିଶ୍ୱାସ କରିବେନି, ଯେତେବେଳେ ମଡ଼େଲଟି ମାର୍କେଟକୁ ଆସିଥିଲା, ମାର୍କେଟରେ ଯେପରି ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବାର ମାନେ ଏହା ହେଉଛି ବଜେଟ୍ ସେଗମେଣ୍ଟରେ ଗୋଟେ ଭଲ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଥିଲା, ଯାହାକି ସମସ୍ତ ସବୁ ବର୍ଗର ଲୋକଙ୍କୁ ସୁହାଉଥିଲା। ତେବେ ଏହାର ସେଲ୍ସ ଫିଗର ମଧ୍ୟ ବନ୍ଦ ହେବା ଯାଏ, ମନେକର ଆପଣଙ୍କ 2020ରେ ନୂଆ i20 release ହେଇଛି, ସେ ପର୍ଯ୍ୟନ୍ତ ମଧ୍ୟ ଏହାର ସେଲ୍ସରେ କୌଣସି ଏତେ ଖରାପ ପ୍ରଭାବ ପଡ଼ିନଥିଲା। ତେବେ ଦେଖିବାକୁ ଗଲେ ଆପଣ ଯଦି ଏହାକୁ ସେକେଣ୍ଡ ହ୍ୟାଣ୍ଡରେ ଚୁଜ୍ କରୁଛନ୍ତି, ତେବେ ମୋ ମତରେ ଆପଣଙ୍କୁ ମୁଁ ରେକମେଣ୍ଡ କରିବି ଏହାର 1.4 ଲିଟର ଡିଜେଲ ଇଞ୍ଜିନଟି ଆପଣ ରେକମେଣ୍ଡେଡ଼ କରନ୍ତୁ। ତା ଆପଣଙ୍କୁ ଭଲ ମାଇଲେଜ ମଧ୍ୟ ଦେବ। ଏଥିରେ ଆପଣଙ୍କୁ ସେଫ୍ଟିର ସବୁ ଫିଚର୍ସ ମଧ୍ୟ ମିଳିଯିବ ଏବଂ ସ୍ପେସ୍ ହିସାବରେ ହୁଣ୍ଡାଇ i20 ମଧ୍ୟ ବେଷ୍ଟ ଅଟେ। ଏଲିଟ୍ i20ର ଡିଜେଲ ଇଞ୍ଜିନଟି ଭଲ ସ୍ମୁଥ୍ ଏବଂ ରିଫାଇଣ୍ଡ ଇଞ୍ଜିନ୍, ଯାହା ଆପଣଙ୍କୁ ବହୁତ ହେଲ୍ପ ମଧ୍ୟ କରିବ। ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ କାର୍ ଯଦି ୟାକୁ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ ହିସାବରେ ନେଉଛନ୍ତି, ତେବେ ଆପଣ ଜାଣି ରଖନ୍ତୁ, ଏହା ଦେହରେ ଆପଣଙ୍କୁ ଏତେ କିଛି ହଇରାଣ ହେବାକୁ ପଡ଼ିବନି। ଏ କାର ସର୍ଭିସିଂ ପାଇଁ, ପାର୍ଟସ୍ ପାଇଁ ଆପଣଙ୍କୁ ଏତେ କିଛି ହଇରାଣ ହେବାକୁ ହିଁ ପଡ଼ିବନି, କାରଣ ଏହାର ପାର୍ଟସ୍ ମଧ୍ୟ ଆପଣଙ୍କର ଛୋଟ ଛୋଟ ସହରରେ ମଧ୍ୟ ଆରାମରେ ମିଳିଯିବ, ଯେଉଁଟାକି ଆପଣ ଆରାମରେ ମଧ୍ୟ ସବୁ ଜାଗାରେ ଏହାର କାମ ମଧ୍ୟ କରିପାରିବେ ଯଦି ମେଣ୍ଟେନାନ୍ସର କିଛି କାମ ଆସୁଛି। ମୁଁ ଆପଣଙ୍କୁ କହିବାର କାରଣ ହେଉଛି, ଆପଣଙ୍କୁ ଏଇଭଳି କାର୍ ନିଅନ୍ତୁ ଯେଉଁଟା ଆପଣଙ୍କୁ ମାର୍କେଟରେ ମନେକର ସେକେଣ୍ଡ ହ୍ୟାଣ୍ଡ କାର୍ ଆଜ୍ଞା ଆପଣ କିଣୁଛନ୍ତି ତ ଖରାପ ତ ହେବ, ସେଥିରେ କିଛି ତ ବଡ଼ କଥା ନୁହେଁ, ମେଣ୍ଟେନାନ୍ସ ତ ହେବ, କିନ୍ତୁ ଆପଣଙ୍କୁ ସେ ମେଣ୍ଟେନାନ୍ସ ଏବଂ ସଜାଡ଼ିବା ସେସବୁ ଆପଣଙ୍କୁ ଗୋଟେ ଭଲ କ୍ଲିଅର ୱେରେ ମିଳୁ। ଆପଣଙ୍କୁ ମନେକର ଆପଣ ଗୋଟେ କାର୍ଟେ କିଣିଦେଲେ ଆପଣଙ୍କୁ କଟକ ଭୁବନେଶ୍ୱର ଆସିଲେ ହିଁ କାମ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ତା ପାଇଁ ସମୟ ଦେବାକୁ ପଡ଼ିବ, ତା ପାଇଁ ଆପଣଙ୍କୁ ସବୁ କିଛି କରିବାକୁ ପଡ଼ିବ। ଆପଣଙ୍କ ଘର ପାଖରେ ଯଦି କାର୍ଟି ବନା ହେଇଯାଇପାରୁଛି, ତିଆରି ହେଇପାରୁଛି, ତେଣୁ ଆପଣ ସେ କାର୍ଟି ନେବାଟା ଆପଣଙ୍କୁ ବହୁତ ଭଲ। ଆଉ ମଧ୍ୟ ଆପଣ ଯଦି ଏହାକୁ ନେବାକୁ ଚାହୁଁଛନ୍ତି, ତେବେ ମାର୍କେଟରେ ଆପଣଙ୍କୁ ମିନିମମ୍ ଇଏ 5ରୁ 6 ଲାକ୍ସ ଭିତରେ କିମ୍ବା 4.5 ଲକ୍ଷ ଭିତରେ ମଧ୍ୟ ମିଳିଯିବାର ଆଶଙ୍କା ରହୁଛି। ମୁଁ ଆପଣଙ୍କୁ 2014 ମଡ଼େଲଠୁ କହୁଛି, 2014 ମଡ଼େଲ ପୂର୍ବ ମଡ଼େଲ କଥା ମୁଁ ଆପଣଙ୍କୁ କହୁନାହିଁ। ଆପଣ ଯଦି ଏଲିଟ୍ i20 କଥା, diesel model, specific diesel model ଦେଖିବାକୁ ଯାଆନ୍ତି, ତେବେ ଆପଣଙ୍କୁ 4.5ରୁ 6 ଲକ୍ଷ ଟଙ୍କା ଭିତରେ ମଧ୍ୟ ପ୍ରାଇସ୍ରେ ଭଲ କାର୍ ମିଳିଯିବ। 4 ନମ୍ବରରେ ଆପଣମାନଙ୍କ ପାଇଁ ଯେଉଁ କାର୍ଟି ମୁଁ ଆଣିଛି, ତାହା ହେଉଛି ଟୟୋଟା ଇଟିଅସ୍। ଇଟିଅସ୍ର ମୁଁ ପେଟ୍ରୋଲ ମଡ଼େଲ କଥା କହୁଛି, ଡିଜେଲ ମଡ଼େଲ ମଧ୍ୟ ଆପଣ କନସିଡରରେ ନେଇପାରିବେ। ତେବେ ଟୟୋଟା ଇଟିଅସ୍ ମୋର ଏକ ଫେଭରିଟ୍ ଗାଡ଼ି ଭିତରୁ ଅନ୍ୟତମ। ଆପଣମାନେ ଯଦି ହୁଏତ ଅନ୍ୟ କିଛି ଭିଉଅର୍ସ ମାନେ ଭାବୁଥିବେ, ଯଦି ଏହା ଏତେ ଭଲ ଗାଡ଼ି, ତାହେଲେ ମାର୍କେଟରେ ଏହା ଏତେ ଚାଲୁନଥିଲା କ'ଣ ପାଇଁ? ତେବେ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜ୍ଞା, ଆମ ଭାରତର ଲୋକମାନଙ୍କ ପାଇଁ ସବୁବେଳେ ଇମ୍ପୋର୍ଟାନ୍ସ ହେଉଛି କମ୍ ବଜେଟର ଗାଡ଼ି ଏବଂ ଭଲ ଲୁକ୍ସ ଦେଖାଯାଉଥିବା ଗାଡ଼ି। ତେବେ ଟୟୋଟା ଇଟିଅସ୍ରେ ଲୁକ୍ସର ଟିକେ ଅଭାବ ଥିଲା, କିନ୍ତୁ ଫିଚର୍ସର ମୋ କଥା ଯଦି ଆପଣ ମାନିବେ, ଥରେ କେବେ ଯାଇକି ଇଟିଅସ୍ଟିକୁ ଆପଣ ଗୋଟେ ମାନେ ଟୟୋଟା ଇଟିଅସ୍କୁ ଆପଣ ଥରେ ଚେକ୍ କରନ୍ତୁ, ଟେଷ୍ଟ ରାଇଡ଼୍ ନିଅନ୍ତୁ ଏବଂ ଅନ୍ୟ ଗାଡ଼ି ଯେପରି ଟେଷ୍ଟ ରାଇଡ଼୍ ନିଅନ୍ତୁ, ଆପଣ ଫରକ ନିଜେ ହିଁ ଜାଣିଯିବେ ଆଜ୍ଞା। ତାର ସସ୍ପେନ୍ସନ୍ ଆଜ୍ଞା, ଇଟିଅସ୍ର ସସ୍ପେନ୍ସନ୍ଟି ସେ ଟାଇମ୍ରେ ଆପଣଙ୍କର SUV ମାନଙ୍କର ସସ୍ପେନ୍ସନ୍ ଇକ୍ୱାଲ୍ ଥିଲା।
ତାମାନେ ଭାବିପାରୁଥିବେ ଆପଣଙ୍କର ଟୟୋଟାର ଇଟିଓସ୍, ଟୟୋଟାର ଆଜ୍ଞା ତ ପ୍ରତ୍ୟେକ ଗାଡ଼ି ହିଁ ଭଲ ଗାଡ଼ି। ତେବେ ଟୟୋଟା ଇଟିଓସ୍ର ଏକ ଆପଣ ଯଦି ମନେକର ସେଡାନ୍ ସେଗମେଣ୍ଟରେ ଚାହୁଁଛନ୍ତି, ଗୋଟେ ସେଡାନ୍ ଚାହୁଁଛନ୍ତି, ଭଲ ସ୍ପେସିୟସ୍ ସେଡାନ୍ ଚାହୁଁଛନ୍ତି, ଇଟିଓସ୍ର ସ୍ପେସ୍ ମଧ୍ୟ ଆଜ୍ଞା ଭଲ ଥିଲା ଆଜ୍ଞା। ବର୍ତ୍ତମାନ 2020ରେ ସେ ଗାଡ଼ିକି ଡିସକଣ୍ଟିନ୍ୟୁ କରାଯାଇଛି, କିନ୍ତୁ ଏମିତି ଦେଖିବାକୁ ଗଲେ ସେ ଗାଡ଼ିର ସମସ୍ତ ପାର୍ଟସ୍, ସମସ୍ତ ମେଣ୍ଟେନାନ୍ସ ଭଲରେ ହେଇପାରିବ ଆଜ୍ଞା। ଆପଣମାନେ ଜାଣିଥିବେ, ଇଟି ମାନେ ଟୟୋଟାର ପ୍ରତ୍ୟେକ ଗାଡ଼ି ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ତାର ଇଞ୍ଜିନ୍ର କୌଣସି ଡିଷ୍ଟର୍ବାନ୍ସ ହେଉନାହିଁ। ଏବଂ ଆପଣଙ୍କର ତାର ସସ୍ପେନ୍ସନ୍ ଦେଖିବେ, ତାର ବ୍ରେକିଂ ସିଷ୍ଟମ୍ ଦେଖିବେ ଏବଂ ତାର ସେଫ୍ଟି ଫିଚର୍ସ ଦେଖିବେ, ଆପଣଙ୍କୁ ଏଥିରେ ଚାରିଟି ଏୟାର ବ୍ୟାଗ୍ ମିଳିଯାଉଛି, ଆପଣଙ୍କୁ ଭଲ ଫୁଏଲ୍ ଏଫିସିଏନ୍ସି ମଧ୍ୟ ମିଳିଯାଉଛି, ଆପଣଙ୍କୁ ଭଲ ମେଣ୍ଟେନାନ୍ସ କଷ୍ଟ ମଧ୍ୟ ମିଳିଯିବ। ତେବେ ଏ ଗାଡ଼ିଟି ମଧ୍ୟ ଆପଣ ଚଏସ୍ରେ ରଖିଥାନ୍ତୁ। ଆପଣଙ୍କୁ ଯେତେବେଳେ ମିଳିବ ଏଇ ଜିନିଷ ଦେଖିବା ପାଇଁ, ଆପଣ ଇଟିଓସ୍ କେତେବେଳେ ଦେଖିବାକୁ ପାଇବେ, ତେବେ ମୋ କଥା ମାନି ଦୟାକରି ଥରେ ତାକୁ ଚଲେଇକି ଦେଖିବେ। ଯଦି ଖରାପ କାର୍ଟି ହୋଇଥିବ ତ ତେବେ ଆପଣଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଆପଣଙ୍କ ଭାଗ୍ୟରେ ଯଦି ଭଲ ସେଡାନ୍ଟି ପାଇବାର ଥିବ, ତେବେ ଇଟିଓସ୍ ଗୋଟେ ଭଲ ସେଡାନ୍ ହିସାବରେ ଆପଣ ତାକୁ ରେକମେଣ୍ଡ କରିପାରିବେ। ତେବେ ଟୟୋଟା ଇଟିଓସ୍ କିଣିଲେ ଆପଣଙ୍କୁ କ'ଣ ଲାଭ ରହୁଛି ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଏହା 1.5 litre powerful engine ମିଳିଯିବ। ଏଥିରେ ଆପଣଙ୍କୁ ସବୁଠୁ ବଡ଼ ସ୍ପେସ୍ ମିଳିଯିବ, କେବିନ୍ ସ୍ପେସ୍ ମିଳିବ ଅନ୍ୟ ସେଡାନ୍ ମାନଙ୍କ ଠାରୁ ଏବଂ ଏଥିରେ ଆପଣଙ୍କୁ 4 star rated safety rating ମିଳିଯିବ। ଏଥିରେ ଆପଣଙ୍କୁ ଏୟାର ବ୍ୟାଗ୍ ଫୁଲି ଲୋଡେଡ୍, ଆପଣଙ୍କୁ ସେଫ୍ଟି ଫିଚର୍ସ ମଧ୍ୟ ମିଳିଯିବ। ଆପଣଙ୍କୁ ଆଜ୍ଞା ଆଉ କ'ଣ ଦରକାର? ଆପଣଙ୍କୁ ଗୋଟେ ଭଲ ଇଞ୍ଜିନ୍ ମିଳିଯାଉଛି, ସେଫ୍ଟି ରେଟିଂରେ ଭଲ ଷ୍ଟାର ରେଟିଂ କରିଥିବା କାର୍ ମିଳିଯାଉଛି ଏବଂ ଆପଣଙ୍କୁ ଭଲ ସ୍ପେସ୍ ମଧ୍ୟ ମିଳିଯାଉଛି, ରିଲାଏବୁଲ୍ ପ୍ରଡ଼କ୍ଟ ମଧ୍ୟ। ଏଇଟା ଯଦି ଆଜ୍ଞା ମୋ କଥାରେ ଆପଣ ବିଶ୍ୱାସ କରନ୍ତୁ ଆଉ କିମ୍ବା ନ କରନ୍ତୁ, ଆପଣ ଚାହିଁଲେ ଅଲଗା କେଉଁଠୁ ବି ଏ ଜିନିଷ କ୍ଲିୟରଫାଏ କରିପାରିବେ। ତେବେ ମୋ ନଜରରେ ଏଇଟା ଗୋଟେ ବେଷ୍ଟ ଗାଡ଼ି। ଆପଣଙ୍କୁ 5ରୁ 4 ଲକ୍ଷରୁ 5 ଲକ୍ଷ ଭିତରେ ଆପଣଙ୍କୁ ଗୋଟେ ଭଲ ସେଡାନ୍ ଯଦି ଚାହୁଁଥାନ୍ତି, ତେବେ ଏଇଟା ଆପଣଙ୍କୁ ଗୋଟେ ବେଷ୍ଟ ଗାଡ଼ି। ତାପରେ ଯେଉଁ କାର୍ଟି ବିଷୟରେ କୁହାଯାଉଛି, ତା ବିଷୟରେ ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଥିବେ। ସେ କାର୍ଟି ହେଉଛି ଆଉ ଏକ ସେଡାନ୍, ହୋଣ୍ଡା ସିଟି। ହୋଣ୍ଡା ସିଟି ଯଦି ଆପଣଙ୍କୁ କହିବାକୁ ଯାଉଛି, ତେବେ ମୁଁ ଆପଣଙ୍କୁ ଯଦି ପ୍ରଥମରୁ କହି ରଖୁଛି ଯେ କି ମୁଁ ଆପଣଙ୍କୁ 2013-14 ମସିହା ପରଠୁ ଗାଡ଼ିକୁ ରେକମେଣ୍ଡ କରୁଛି, କାରଣ ତା ପୂର୍ବରୁ ଗାଡ଼ିକି ରେକମେଣ୍ଡ କରିବା ପାଇଁ ମୁଁ ଆପଣଙ୍କୁ ଠିକ୍ ଭାବୁନାହିଁ। ତେଣୁ ଯଦି ଆପଣ 2014 ପରେ ଯଦି ଆଇଭିଟେକ୍, ଏହାର 1.5 ଲିଟର ଆଇଭିଟେକ୍ ଇଞ୍ଜିନ୍ର ହୋଣ୍ଡା ସିଟି କିଣୁଛନ୍ତି, ତେବେ ଆପଣଙ୍କୁ ଏଥିରେ ମଧ୍ୟ ବହୁତ କିଛି ଫାଇଦା ମିଳିଯିବ। ଯେପରି ଦେଖିବାକୁ ଗଲେ ହୋଣ୍ଡା ସିଟିର ଗୋଟେ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ହୋଣ୍ଡା ସିଟିର ଗୋଟେ ଅଲଗା ପ୍ରେଷ୍ଟିଜ୍ ଅଛି ଆପଣଙ୍କ କାର୍ ସେଡାନ୍ ମାର୍କେଟରେ। ଆପଣଙ୍କର ଯେମିତି ଅଲଗା କାର୍ ସେଡାନ୍କୁ ଆଉ ହୋଣ୍ଡା ସିଟିକି ଗୋଟେ ଅଲଗା ଲୁକ୍ସରେ ଦେଖାଯାଏ। ତାପରେ ସେ ଦୃଷ୍ଟିରୁ ଲୁକ୍ସ ହିସାବରେ ମଧ୍ୟ ଆପଣ ଗୋଟେ ଭଲ ଲୁକ୍ସ ପାଇଯିବେ ଗାଡ଼ିରେ। ଦ୍ୱିତୀୟତଃ, ଏଥିରେ ଭଲ ସେଫ୍ଟି ଫିଚର୍ସ ମଧ୍ୟ ପାଇଯିବେ। ତୃତୀୟରେ ଆପଣ ହୋଣ୍ଡାର ଗୋଟେ ରିଲାଏବିଲିଟି ପାଇଯିବେ। କିନ୍ତୁ ହୋଣ୍ଡା ସିଟିର ପାର୍ଟସ୍ ଆପଣଙ୍କୁ ଇକୋନୋମି ହେଇନପାରେ, ମାନେ କମ୍ପାରିଜନ୍ କଲେ ଆପଣଙ୍କର ମାରୁତି, ହୁଣ୍ଡାଇ i20 ସାଙ୍ଗରେ କମ୍ପାରିଜନ୍ କଲେ ସମାନ ହେଇନପାରେ। କିନ୍ତୁ ଆପଣମାନେ ଯଦି ତାର ସର୍ଭିସ୍ ଫିଗରକୁ ଟୋଟାଲ୍ ଆପଣ ଆନାଲିସିସ୍ କରିବେ, ତେବେ ଆପଣଙ୍କ ତାର ଯେଉଁ ଡ୍ୟୁରେସନ୍ ଭିତରେ ଆପଣଙ୍କର ଯାହା ସବୁ ଚେଞ୍ଜେସ୍ କି ମ୍ୟାଟେରିଆଲ୍ସର ଯାହା ଆପଣଙ୍କର ଗିୟର ଅଏଲ୍ ଦେଖିବାକୁ ଯାଆନ୍ତୁ କିମ୍ବା ସର୍ଭିସ୍ ଦେଖିବାକୁ ଯାଆନ୍ତୁ, ଆପଣଙ୍କୁ ତାର ସର୍ଭିସିଂଟା ରେଗୁଲାର ଇଣ୍ଟରଭାଲରେ କରିବାକୁ ପଡ଼ିବ ନାହିଁ। ତାର ପ୍ରତି ଡିଷ୍ଟାନ୍ସ ୱାଇଜ୍ ଯାହା ଅଛି, ଯାହା ଆପଣଙ୍କୁ ଗୋଟେ ଆଭରେଜ ଆମାଉଣ୍ଟରେ ଆପଣଙ୍କୁ ଆଡ଼ଜଷ୍ଟ କରିପାରିବ। ତେବେ ମୁଁ ଆପଣଙ୍କୁ ଅତି ପୁରୁଣା ହୋଣ୍ଡା ସିଟି ରେକମେଣ୍ଡ କରୁନାହିଁ। ଆପଣ ସେଇ ଜିନିଷକୁ କହିଲି, ଯେମିତି 2014-15ରୁ ଆପଣ ଦେଖନ୍ତୁ, 1.5 litre i-VTEC engine, ଭଲ ମାଇଲେଜ୍ ମଧ୍ୟ ଏଥିରେ ମିଳିଯିବ ଏବଂ ସ୍ପେସିଆଲି ଆପଣଙ୍କୁ କହୁଛି, ହୋଣ୍ଡାର ଗୋଟେ ମାନେ ହୋଣ୍ଡା ସିଟିର ଗୋଟେ ଅଲଗା ଷ୍ଟାଟସ୍ ମଧ୍ୟ ଆପଣଙ୍କୁ ମାର୍କେଟରେ ମିଳିଯିବ, ଯାହାକି ଅନ୍ୟ ଗାଡ଼ିମାନଙ୍କରେ ଆପଣଙ୍କୁ ସେ ଷ୍ଟାଟସ୍ଟା ମିଳେ ନାହିଁ। ମିଳେ ନାହିଁ ବୋଲି ମୁଁ ଆଜ୍ଞା କହୁନାହିଁ, କିନ୍ତୁ ହୋଣ୍ଡା ସିଟିର ଗୋଟେ ଅଲଗା ଷ୍ଟାଟସ୍ ଯେଉଁଟାକି ଆପଣମାନେ ଏଇ ଗାଡ଼ିରୁ ପାଇପାରିବେ। 6 ନମ୍ବରରେ ଆପଣଙ୍କୁ ରେକମେଣ୍ଡେଡ଼ କରୁଥିବା କାର୍ଟି ହେଉଛି ଫୋର୍ଡ଼ର ଇକୋ ସ୍ପୋର୍ଟସ୍। ଇକୋ ସ୍ପୋର୍ଟସ୍ ଆପଣଙ୍କୁ ଏକ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ମିଳିଯାଉଛି। ଆପଣମାନେ ଯଦି ସେଡାନ୍ ଭର୍ସନର କିମ୍ବା ହ୍ୟାଚବ୍ୟାକ୍ ଭର୍ସନର ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, ତେବେ ଆପଣଙ୍କର ବଜେଟ୍ ମଧ୍ୟ ଆଉ ଟିକେ ଅଧିକା ଅଛି, ତେବେ ଆପଣ ଫର୍ଡ ଇକୋ ସ୍ପୋର୍ଟସକୁ ଆପଣ ଚୁଜ୍ କରିପାରନ୍ତି। ଆପଣଙ୍କ ଫର୍ଡର ଇକୋ ସ୍ପୋର୍ଟର ଡିଜେଲ ମଡେଲଟି ଆପଣଙ୍କୁ ବହୁତ ରିଲାଏବଲ୍ ହେଇଯିବ। ଯେପରିକି ଆପଣଙ୍କୁ ଏଥିରେ ମିଳିଯିବ 1.4 ଲିଟରର ଡିଜେଲ ଇଞ୍ଜିନ୍ ଏବଂ ଛଅଟି ଏୟାର ବ୍ୟାଗ୍ ମଧ୍ୟ ଏଥିରେ ମିଳୁଛି ଏବଂ ଭଲ ସ୍ପେସ୍ ମିଳିଯାଉଛି। ମନେକର ଆ ସେଗମେଣ୍ଟରେ ଆପଣଙ୍କୁ ଅଲଗା କିଛି କାର୍ ମିଳିଯିବ, କିନ୍ତୁ ଇକୋ ସ୍ପୋର୍ଟସ୍ ଆପଣଙ୍କର ଫର୍ଡର ଗୋଟେ ରିଲାଏବଲ୍ ପ୍ରଡ଼କ୍ଟ, ଯାହା ମାର୍କେଟରେ ମିନିମମ୍ ହେବ ଆପଣ ଦେଖି ଆସୁଥିବେ 8-10 ବର୍ଷ ହେଲା ଏହାର ରନିଂ ଭଲ ଚାଲିଛି ଏବଂ ଆପଣଙ୍କୁ ଏହାର ମେଣ୍ଟେନାନ୍ସ ମଧ୍ୟ କିଛି ଖରାପ ପଡ଼ିବାର ନାହିଁ ଏବଂ ଏହାର ଗୋଟେ ଫର୍ଡର ଗୋଟେ ନିଜ ପର୍ସନାଲ ରିଲାଏବଲ୍ ପ୍ରଡ଼କ୍ଟର ଗୋଟେ ଆସୁରାନ୍ସ ଫର୍ଡ ଆପଣଙ୍କୁ ପ୍ରୋଭାଇଡ଼ କରେ। ସେମିତି ଦେଖିବାକୁ ଗଲେ ଆପଣଙ୍କୁ ଏହି ଏସ୍ୟୁଭିଟି ଆପଣଙ୍କୁ ମିନିମମ୍ ଆପଣଙ୍କୁ 5ରୁ 7 ଲକ୍ଷ ଭିତରେ ମଧ୍ୟ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଏହା ମିଳିଯିବ।
ଯଦି ଆଗକୁ ପ୍ରାଇସ୍ ରେଞ୍ଜ ଅଧିକା ହେଇପାରେ, ମୁଁ ତା ବିଷୟରେ ଆପଣଙ୍କୁ କ୍ଲିଅର ଡାଟା ତ ଦେଇପାରିବିନି, ଗୋଟେ ଆଭରେଜ୍ ଡାଟା ଆପଣଙ୍କୁ ଦେଇଦେଉଛି। ଆପଣ ସେ ଅନୁସାରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କୁ ଯଦି ଚଏସ୍ଟି ଫିଗରଟି ଭଲ ଲାଗିଲା, ଆପଣ ଯଦି ଇକୋ ସ୍ପୋର୍ଟସ୍ ଖୋଜୁଛନ୍ତି କିମ୍ବା ଆପଣ ଗୋଟେ କମ୍ପାକ୍ଟ ଏସ୍ୟୁଭି ଖୋଜୁଛନ୍ତି, ତେବେ ଇକୋ ସ୍ପୋର୍ଟସଟି ଆପଣଙ୍କ ପାଇଁ ବେଷ୍ଟ ହେବ। ଫର୍ଡ ଇକୋ ସ୍ପୋର୍ଟସ୍ ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଏସ୍ୟୁଭି ରେକମେଣ୍ଡେଡ଼ କରିବାକୁ ଚାହିଁବି, ତାହା ହେଉଛି ହୁଣ୍ଡାଇ କ୍ରେଟାର 1.6 ଲିଟର ଡିଜେଲ କିମ୍ବା ପେଟ୍ରୋଲ ଇଞ୍ଜିନ୍, ଆପଣ ଯେଉଁଟା ରେକମେଣ୍ଡେଡ଼ କରିପାରନ୍ତି। କାରଣ ହୁଣ୍ଡାଇ 1.4 ଲିଟର ଡିଜେଲ କିମ୍ବା ପେଟ୍ରୋଲ ଇଞ୍ଜିନ୍ଠୁ 1.6 ଲିଟରଟି ଟିକେ ଅଧିକା ରିଫାଇଣ୍ଡ ଇଞ୍ଜିନ୍ ଏବଂ ଆପଣଙ୍କୁ ସେଥିରେ ମଧ୍ୟ ଭଲ ସେଫ୍ଟି ଫିଚର୍ସ ମିଳିଯିବ। ମୋର ଆଜ୍ଞା ପ୍ରଥମ ଇମ୍ପୋର୍ଟାନ୍ସଟି ହେଉଛି ସେଫ୍ଟି ଫିଚର୍ସ। ସେଫ୍ଟି ଫିଚର୍ସ ଯେଉଁ କାର୍ରେ ଆପଣଙ୍କୁ ଭଲ ପ୍ରୋଭାଇଡ଼ ମିଳୁନାହିଁ, ତେବେ ସେ ଗାଡ଼ିକି ମୁଁ ମଧ୍ୟ ରେକମେଣ୍ଡେଡ଼ କରୁନାହିଁ। ତେବେ ସେଫ୍ଟି ଫିଚର୍ସ ଅନୁସାରେ ଆପଣଙ୍କର ହୁଣ୍ଡାଇ କ୍ରେଟା ଆପଣଙ୍କୁ ଭଲ ସେଫ୍ଟି ଫିଚର୍ସରେ ମିଳିଯିବ। ଆପଣଙ୍କୁ ଏହାର ଟିକେ ବଜେଟ୍ ଆପଣଙ୍କୁ ଟିକେ ହାଇ ଅପ୍ ଡାଉନ୍ ଟିକେ ମିଳିଯାଇପାରେ କି ମୁଁ ଆ ଉପରେ ବଜେଟ୍ ଉପରେ କିମ୍ବା ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ ଉପରେ କିଛି ଭଲ ଟିପ୍ପଣୀ ଦେଇପାରିବିନି। ସେମିତି ଦେଖିବାକୁ ଗଲେ ମୁଁ ଆପଣଙ୍କୁ ଗୋଟେ ଟେଣ୍ଟାଟିଭ୍ ଆମାଉଣ୍ଟ, ଯେମିତିକି ଆପଣଙ୍କୁ 6 ଲକ୍ଷରୁ 8 ଲକ୍ଷ ଭିତରେ କିମ୍ବା 7 ଲକ୍ଷରୁ 10 ଲକ୍ଷ ଭିତରେ ଆପଣ ଏ କାର୍କୁ ଚୁଜ୍ କରିପାରିବେ। ଏବଂ ଲାଷ୍ଟରେ ଲିଷ୍ଟରେ ନଥିବା ଗୋଟେ କାର୍ ବିଷୟରେ କହିବାକୁ ଯାଉଛି। ଆପଣ ଯଦି ୟାଠୁ ହାୟର ସେଗମେଣ୍ଟରେ ଖୋଜିବାକୁ ଚାହୁଁଛନ୍ତି, ଯେପରିକି ଗୋଟେ ଏସ୍ୟୁଭି ଚାହୁଁଛନ୍ତି, ତେବେ ଏସ୍ୟୁଭି ଅନୁସାରେ ଆପଣ କେବଳ ମୋର ରେକମେଣ୍ଡେଡ଼ ରହିବ ଇନୋଭା କ୍ରିଷ୍ଟା କିମ୍ବା ଇନୋଭା। ଦେଖନ୍ତୁ, ଇନୋଭା ଆପଣଙ୍କର ମିନିମମ୍ 15 ବର୍ଷ ହେବ ମାର୍କେଟରେ ରାଜ କରି ଆସୁଛି ଏବଂ ଆ ବିଷୟରେ ଆପଣମାନେ ସମସ୍ତେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଟୟୋଟା ଇନୋଭାରେ ଆପଣଙ୍କୁ ସେଫ୍ଟି ଫିଚର୍ସ ମିଳିଯିବ, ଆପଣଙ୍କୁ ସାତ ଆଠଟି ଲୋକଙ୍କ ପାଇଁ ସ୍ପେସ୍ ଭଲ ମିଳିଯିବ, ଆପଣଙ୍କୁ ଭଲ ରିଲାଏବଲ୍ ଗାଡ଼ି, ଭଲ ଫ୍ୟୁଏଲ୍ ଏଫିସିଏନ୍ସି ଗାଡ଼ି। ଆପଣଙ୍କର ମାନେ ଅନ୍ୟ ଏସ୍ୟୁଭି ମାନଙ୍କଠୁ ଏ ଏସ୍ୟୁଭିର ମାଇଲେଜ୍ ମଧ୍ୟ ଆପଣଙ୍କୁ ଟିକେ ଅଲଗା ମିଳିବ। ଏଟାକୁ କନଫର୍ମ ମୁଁ କହିପାରିବି ଯେ ଆପଣଙ୍କୁ କମ୍ଫର୍ଟେବୁଲଟା ଭଲ ମିଳିବ ଏବଂ ଏହାର ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ଆଜ୍ଞା ମୋ ଜାଣିବା ଭିତରେ ଅନ୍ୟ ଗାଡ଼ିମାନଙ୍କଠୁ ଏହାର ଅନ୍ୟ ଏସ୍ୟୁଭି ମାନଙ୍କଠୁ ଏହାର ମେଣ୍ଟେନାନ୍ସ ଖର୍ଚ୍ଚ ଆପଣଙ୍କୁ କମ୍ ପଡ଼ିବ। କାରଣ ଆପଣମାନେ ବି ଜାଣିଥିବେ, ମାନେ ଇନୋଭାର ମ୍ୟାକ୍ସିମମ୍ ଇଞ୍ଜିନ୍ 1.5 ଲକ୍ଷ 2 ଲକ୍ଷ ରନିଂ କଲା ପରେ ମଧ୍ୟ ଇଞ୍ଜିନ୍ରେ କୌଣସି କିଛି କାମ ହେବାକୁ ପଡ଼ୁନାହିଁ ଏବଂ ମାନେ ଟ୍ରାଭେଲ୍ ସର୍ଭିସରେ ଲାଗିକି ମଧ୍ୟ ଗାଡ଼ିଟି ଭଲରେ ଚାଲୁଛି। ତେବେ ଏ ଗାଡ଼ିକି ମୁଁ ଆପଣଙ୍କୁ ହାଇଲି ରେକମେଣ୍ଡେଡ଼ କରିବି। ସୋ ଫ୍ରେଣ୍ଡସ୍, ଇଏ ତ ହେଇଗଲା କେତୋଟି ସେକେଣ୍ଡ ହ୍ୟାଣ୍ଡ କାର୍ ବିଷୟରେ, ଯେଉଁଗୁଡ଼ିକୁ ମୁଁ ରେକମେଣ୍ଡେଡ଼ କରୁଛି ଆପଣଙ୍କୁ ପରଚେସ୍ କରିବେ, ଆପଣ କିଣନ୍ତୁ ବୋଲି। ଏବଂ ଏହି କାର୍ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ମେଣ୍ଟେନାନ୍ସରୁ ଏବଂ ଆପଣଙ୍କୁ ବହୁତ ଅଲଗା ଯାବତୀୟ ଖର୍ଚ୍ଚରୁ ମଧ୍ୟ ଆପଣଙ୍କୁ ସେଭ୍ କରିପାରିବ। ତେବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଭଲ ଲାଗିଛି ଏବଂ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି।